କେନ୍ଦୁଝର ବନଖଣ୍ଡ ଅଞ୍ଚଳ ଜଙ୍ଗଲରେ ବୁଲୁଛି ବାଘ। ପାଟଣା ରେଞ୍ଜ ତଣ୍ଡବିଟ୍ ଅଞ୍ଚଳରେ ବାଘ ଆତଙ୍କ ଭୟରେ ରୋହିଣୀ ଦୁମା ଓ ବଣମହୁଲ ଡିହା ଗ୍ରାମବାସୀ କିଛିଦିନ ତଳେ ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ଏକ ବାରାହାର ମୃତଦେହ ଠାବ ହେବା ପରେ ମୃତଦେହ ନିକଟରେ 4ରୁ ଉର୍ଦ୍ଧ୍ୱ ପାଦ ଚିହ୍ନଟ କରିଥିଲା ବନ ବିଭାଗ। ତେବେ ଏହି ପାଦଚିହ୍ନ କୋଉ ପ୍ରଜାତିର ବାଘ ତାହା ସ୍ପଷ୍ଟ ହୋଇନଥିଲା। ପାଦଚିହ୍ନ ଉପରେ ପ୍ଲାଷ୍ଟର ଅଫ ପ୍ୟାରିସ୍ ଦେଇ କୋଉ ବାଘର ପାଦଚିହ୍ନ ତାହା ତଦନ୍ତ କରୁଛି ବନ ବିଭାଗ। ଅନ୍ୟପଟେ ପାଦଚିହ୍ନ ମିଳିବା ପରେ ବନ ବିଭାଗ ତତ୍ପର ହୋଇ ବାଘକୁ ଠାବ କରିବା ପାଇଁ ଜଙ୍ଗଲରେ 10ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ବାଘ ପାଟଣା ଓ ଘଟଗାଁ ରେଞ୍ଜରେ ବୁଲୁଥିବାରୁ ସେ ଅଞ୍ଚଳରେ ମଧ୍ୟ ଆହୁରି କ୍ୟାମେରା ଲଗାଇବାର ବ୍ୟବସ୍ଥା କରୁଛି ବନ ବିଭାଗ। ହେଲେ ଗତ 2 ଦିନ ତଳେ ଘଟଗାଁ ରେଞ୍ଜର ମେଲଣଠାରେ ଗୋଟିଏ ମଇଁଷିକୁ ବାଘ ମାରିଥିବାର ଖବର ମିଳିଥିଲା। ତେଣୁ ସେହି ଅଞ୍ଚଳର କିଛି ଜଙ୍ଗଲ ରାସ୍ତାକୁ ବାଉଁଶ ଦେଇ ବନ୍ଦ କରାଯାଇଛି। ଏଥିସହ ବନ ବିଭାଗର ଡିଏଫ୍ଓ, ଏସିସିଏଫ୍ ଓ ରେଞ୍ଜର ଘଟଗାଁ ରେଞ୍ଜରେ ଡେରା ପକାଇଛନ୍ତି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।